ଲୋହିୟା ଏକାଡେମୀ ଠାରେ ବିଜୁ ଶିକ୍ଷକ କଲ୍ୟାଣ ସମିତି ଓଡିଶା ବିଜୁ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜୁବାବୁଙ୍କର ଆଦର୍ଶକୁ ସାରା ଓଡ଼ିଶାରେ ପହଞ୍ଚିବା ଏହି ଲକ୍ଷ୍ୟକୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ, ଶିକ୍ଷକ ଶ୍ରୀ ସମ୍ମାନ ଦିଆଯାଇଛି। ଏଥିରେ 200 ଶିକ୍ଷକ ସାମିଲ ଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଧାୟକ ପ୍ରଫୁଲ୍ଲ ସାମଲ।
ତାଙ୍କର ଯେଉଁ ବାଣୀ, ଆମେ ତାକୁ ଯଦି ପାଳନ କରିକି ଆମ ଓଡ଼ିଆ ଜାତି ନିଜକୁ ବୀର ଜାତି ବୋଲି କରିପାରିବ, ସେଇଟା ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ। ଆମେ ଅତ୍ୟନ୍ତ ଦୁଃଖିତ ସମସ୍ତେ ଯେ ଯେତେବେଳେ କୌଣସି ଦେଶ ବିପଦରେ ପଡ଼ିଛି, ସେତେବେଳେ ବିଜୁବାବୁ ଡକା ହେଇଛି, ବିଜୁବାବୁ ସାହାଯ୍ୟ କରୁଛନ୍ତି। କିନ୍ତୁ ବିଜୁବାବୁକୁ ଦେଶ ଚିହ୍ନିଲା ନାହିଁ, ଦେଶର ନେତା ଚିହ୍ନିଲେ ନାହିଁ। ଗୋଟେ ଭାରତର ଅତ୍ୟନ୍ତ ଛୋଟ ମାନେ ଗୋଟେ ପରିଚୟ ମଧ୍ୟ ସେମାନେ ତାଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେ ନାହିଁ। ତେଣୁ ଆମର ଆଜିକା ଯେଉଁ ଶିକ୍ଷକ ବିଜୁବାବୁ ସଂଘ ଅଛି, ସେମାନେ ମଧ୍ୟ ଦାବି କରିଛନ୍ତି ଯେ ବିଜୁବାବୁଙ୍କୁ ଭାରତରତ୍ନ ଅବିଳମ୍ବେ କେନ୍ଦ୍ର ସରକାର ଦିଅନ୍ତୁ।
ପତ୍ର, ମହାସଚିବ, ବିଜୁ ଶିକ୍ଷକ କର୍ମଚାରୀ କଲ୍ୟାଣ ସମିତି ଓଡ଼ିଶା। ଆଜି ପ୍ରୋଗ୍ରାମଟି ଆମର ଉଦଯାପନୀ ଦିବସ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀର ଥିଲା। ଗତ ରବିବାର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ 5 ତାରିଖରେ ଆମେ ଏକ ବୁଦ୍ଧ ମନ୍ଦିର ଭିତରେ ତାଙ୍କର ଉଦ୍ଘାଟନ ଉତ୍ସବ କରିଥିଲୁ। ସେଠି ନିଷ୍ପତ୍ତି ନେଇଥିଲୁ, ବିଜୁବାବୁଙ୍କର ଯେଉଁ ସ୍ୱାଭିମାନ ଏବଂ ଯେଉଁ ନିର୍ଭୀକ ବ୍ୟକ୍ତିତ୍ୱ ଥିଲା, ତାହା ସାରା ରାଜ୍ୟର ବିଭିନ୍ନ ପିଲାମାନଙ୍କ ମନରେ ଏବଂ ଶିକ୍ଷକମାନଙ୍କ ମନରେ ରୋପଣ କରିବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ କମ୍ପିଟିସନ୍ କରାଇବୁ ଏବଂ ଆଜିର ଦିନରେ, ଅର୍ଥାତ୍ ଯେଉଁ ଉତ୍ସବଟି ଚାଲିଛି, ଉଦଯାପନ ଦିବସରେ ସେମାନଙ୍କୁ ସବୁ ପୁରସ୍କୃତ କରାଇବୁ ଏବଂ ସେମାନଙ୍କୁ ବିଭିନ୍ନ ଶିକ୍ଷକ ଶ୍ରୀ, ଶିକ୍ଷକ ରତ୍ନ, ଛାତ୍ର ଜ୍ୟୋତି ଏସବୁ ସମ୍ମାନ ପ୍ରଦର୍ଶନ କରି ସେମାନଙ୍କୁ ଉତ୍ସାହିତ କରାଇବୁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି, ସାରା ରାଜ୍ୟରେ ଯେଉଁ ଅବହେଳିତ, ନିଷ୍ପେଷିତ ବୋଲି କହୁଛନ୍ତି ଶିକ୍ଷକ ସମାଜ, ସେ ବିଜୁବାବୁଙ୍କର ଯଦି ନିର୍ଭୀକ ମନ୍ତ୍ରରେ ଅଭିମନ୍ତ୍ରିତ ହେବେ, ତାହେଲେ ନିଶ୍ଚିତ ରୂପେ ସବୁ ସମସ୍ୟାର ସମାଧାନ ହେବ ବୋଲି ଆମ ସଂଗଠନର ମୁଖ୍ୟ ଲକ୍ଷ୍ୟ ଏବଂ ୟା ଭିତରେ ଦେଇ ଆମେ ଶିକ୍ଷକମାନଙ୍କର କଲ୍ୟାଣ ସାଧନ କରିବୁ। ଆଜି ପ୍ରାୟ 200 300ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ପିଲାମାନଙ୍କ ପ୍ରାୟ 50ରୁ ଉର୍ଦ୍ଧ୍ୱ ହେବେ, ଆମେ ତାଙ୍କୁ ଛାତ୍ର ସମ୍ମାନରେ ସମ୍ମାନିତ କରିଛୁ। ଆଉ କୁଇଜ୍ କମ୍ପିଟିସନ୍ ବର୍ତ୍ତମାନ ସୁଦ୍ଧା ହେଇନି, ହେଲା ପରେ ସେମାନେ ମଧ୍ୟ ସମ୍ମାନିତ ହେବେ। ଆଜି ମୁଖ୍ୟ ଅତିଥି ହେଉଛନ୍ତି ଆମର ଓଡ଼ିଶାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ସମୀର କୁମାର ସମୀର ରଞ୍ଜନ ଦାସ ମହୋଦୟ। ସେ ମହୋଦୟ ଯାହା ହଉ ଆମର ଅନୁରୋଧ ରକ୍ଷା କରି ଖୁବ୍ ଶୀଘ୍ର ଯଥା ସମୟରେ ଆସି ଉପସ୍ଥିତ ରହି ସଭାଟିକୁ ଉଦ୍ଘାଟନ କରି ଆମକୁ ଉତ୍ସାହିତ କରି ଚାଲିଯାଇଛନ୍ତି, ତାକୁ ମିଟିଂ ଅନ୍ୟତ୍ର କାମ ଥିବାରୁ। ତେଣୁ ଆଜି ବହୁ ଗେଷ୍ଟଙ୍କ ଭିତରେ ସେ ହେଉଛନ୍ତି ଆମର ପ୍ରଫୁଲ୍ଲ ସାମଲ ବର୍ତ୍ତମାନ ଅଛନ୍ତି, ଆଉ ଦେବୀ ପ୍ରସାଦ ମିଶ୍ର ପୁଣି ଆସିବେ, ଆଉ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ମହୋଦୟ, ଆଉ ସୁଲୋଚନା ମ୍ୟାଡ଼ାମ ମଧ୍ୟ ଗତ ମିଟିଂରେ ଆମର ମୁଖ୍ୟ ଅତିଥି ଥିଲେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।